ସାଧୁ ହେଇଯାଉଛି ମୋ ଝିଅ, ମୋ ସାଙ୍ଗରେ ଗହଣା ବିକିବାକୁ ଆସିପାରିବନି, ତା ନହେଲେ କୁଆଡେ ପାପରେ ଭାଗିଦାର ହେଇଯିବ। ଆରେ ଦରକାର ନାହିଁ ତୋର ଆସିବା, ଏ ସୁରଭି ଏକୁଟିଆ ଯଥେଷ୍ଟ। ମୁଁ ତାକୁ ଦେଖେଇଦେବି ଯେ ମୁଁ ଈଶାନୀଠୁ ଜନ୍ମ ହେଇଛି ନା ଈଶାନୀ ମୋଠୁ। ହୁଁ। ଏଇ ଟିକେ କାମ ଥିଲା, ଗହଣା, ଆମ ପାରିବାରିକ ଗହଣା ବିକିବି, ବିକିବି। ହଁ।
ଟିକେ ରୁହନ୍ତୁ, ମୁଁ ସାର୍ଙ୍କୁ ଡାକି ଦଉଛି।
ହଁ।
ଏଇ ତ ତଳ ଘର ଆଈ। ବାବା, ମୁଁ ତ ଗୋଟେ କୁନି ଭୂତ, ମୁଁ କଣ ପାରିବି ବଡମାନଙ୍କୁ? ମୁଁ ତ ଦେଖିଲି ଗୁଣିଆ ପିସି ଘର ସାମ୍ନାରେ ଏପଟ ସେପଟ ହଉଥିଲେ। ତଳ ଘର ଆଈ, ତମେ କେତେ ଶୀଘ୍ର ଚାଲୁଛ ଯେ। ଏଇ ତ ମୁଁ ଆସିଯାଇଛି।
ହଁ ମ୍ୟାଡ଼ାମ, ଦେଖନ୍ତୁ କେତେ ଗହଣା ଅଛି।
ଏଇ ତ ଏଇ ଏଇ ଏଇ।
ଦେଖନ୍ତୁ, ଦାମ କିନ୍ତୁ ବଢିବନି, ଯାହା ରେଟ୍ ସେଥିରେ ବିକିବାକୁ ପଡିବ।
ହଁ, ଏଇ।
ଜେଜେମାଙ୍କ ଗହଣା ତମେ ବିକ୍ରି କରିବାକୁ ଆସିଛ ତଳ ଘର ଆଈ, ବହୁତ ଖରାପ କାମ କରିଛ। ଏଇ ଗହଣା ମାନେ ତମେ ବିଛୁଆତି ପତ୍ର ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଆରେ କଣ ଏଗୁଡାକ? ବିଛୁଆତି ପତ୍ର ତ।
ବିଛୁଆତି ପତ୍ର? ମୁଁ ତ ଗହଣା ରଖିଲି। ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଏ ହାର, ତମେ ସାପ ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ହଁ, ସାପ।
ସାପ?
ସାପ।
କେମିତି ଲାଗିଲା ତଳ ଘର ଆଈ? ଆଉ ଦୁଷ୍ଟାମି କରିବ?
ଇମା ମାଲୋ।
ଆରେ ତଳ ଘର ଆଈ, ରୁହ ରୁହ, ଅସଲ କଥା ତ ତମକୁ କହିନି। ସେଇ ଗହଣାରେ ବଡଦିଦିଙ୍କ ଆଖି ଭଲ ହବ, ରୁହ।
ବନ୍ଧୁଗଣ, ଆମେ ପ୍ରତି ସାହି ବସ୍ତିରେ ସଫେଇ ଅଭିଯାନ କରିଛୁ। ଆମ ପୁଅ ଝିଅ ମାନେ ଝାଡୁ ଧରି ରାସ୍ତାକୁ ଓହ୍ଲେଇଛନ୍ତି କେବଳ ଆପଣଙ୍କ ସେବା କରିବା ପାଇଁ। ୟା ପରେ ବି ଆପଣମାନେ ଆମକୁ ସମର୍ଥନ କରିବେ କି ନାହିଁ? ଶୁଣନ୍ତୁ ବନ୍ଧୁଗଣ, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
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 ଏ ତଳ ଘର ଆଈ, କଣ ହେଲା କହିଲ ତମର? ତମେ ତ ବହୁତ ଧଇଁସଇଁ ହଉଛ। ମୁଁ ଅସଲ କଥାଟା କହୁଛି। ଜେଜେମା କହିଛନ୍ତି ସେ ଗହଣା ବିକ୍ରି କରି ବଡଦିଦିଙ୍କ ଆଖି ଭଲ କରିବାକୁ। ଶୁଣି ପାରୁଛ?
ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଶୁଣି ପାରିଲେନି? ଯା, ମାଇକରେ କହୁଛି, ତାହେଲେ ଶୁଣି ପାରିବ।
ମାନି ନିଅ, ମାନି ନିଅ।
ମାନି ନିଅ, ମାନି ନିଅ।
ମାନି ନିଅ, ମାନି ନିଅ।
ମାନି ନିଅ। ଏଇ ପାଣି ଦେ।
ମାଇକଟା ଟିକେ ତଳକୁ କର।
ବନ୍ଧୁଗଣ, ବନ୍ଧୁଗଣ, ଆମର ଦାବି ତ କିଛି ଅଯଥା ଦାବି ନୁହେଁ, ହଁ? ତେଣୁ ଆମର ଦାବି ମାନି ନିଅ।
ଧେତ୍, ମାଇକ୍ ଦବନି ତ ରୁହ।
ଶୁଣନ୍ତୁ ବନ୍ଧୁଗଣ, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ତମେ ଏସବୁ କଣ କହୁଛ ଅଙ୍କଲ? ମୁଁ ଯାହା କହୁଛି ସେୟା କୁହ ତ ପ୍ଲିଜ।
ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
କୁହ, ଏ ଗୁଣିଆ ପିସିଙ୍କ ମା, ଶୁଣି ପାରୁଛ?
ଏ ଗୁଣିଆ ପିସିଙ୍କ ମା, ଶୁଣି ପାରୁଛ?
ଗୁଣିଆ ପିସି ମାନେ ଈଶାନୀ? ହଁ, ମୁଁ ତ ଶୁଣିଥିଲି ଯେ ଭୂତୁ ଏଇ ନାଁରେ ଈଶାନୀକୁ ଡାକେ। ହଁ।
ହଁ ତଳ ଘର ଆଈ, ତମକୁ ଡାକୁଛି।
ହଁ ତଳ ଘର ଆଈ, ତମକୁ ଡାକୁଛି।
ଶୁଣ ନା ବାବା, ସେ ଗହଣା ବିକ୍ରି କରି ବଡଦିଦିଙ୍କ ଆଖିର ଅପରେସନ କରାଅ।
ଶୁଣ ନା ବାବା, ସେ ଗହଣା ବିକ୍ରି କରି ବଡ ଦିଦିଙ୍କ ଆଖି ଅପରେସନ କରାଅ।
ତାହେଲେ ଏଇ ଗହଣା ରହିବ, ନହେଲେ ସବୁ ଭ୍ୟାନିଶ, ବୁଝିଲ?
ତାହେଲେ ଗହଣା ରହିବ, ନହେଲେ ସବୁ ଭ୍ୟାନିଶ, ବୁଝିଲ?
ବାସ୍, ଆଉ କହିବା ଦରକାର ନାହିଁ।
ବାସ୍।
ଆଉ କହିବା ଦରକାର ନାହିଁ।
Thank you uncle, ମୋ କାମ ହେଇଗଲା। ଜେଜେମା କହିଥିଲେ ନା ସବୁ କିଛି ଜଣେଇଦେବାକୁ। ଟାଟା।
ଆରେ ଭାଇ, ଇଏ କଣ ସବୁ ଗପୁଛୁ? ମୁଣ୍ଡ ଖରାପ ହେଇଗଲା ନା କଣ? ଆରେ ଚାଲ, ଡାକ୍ତର ଡାକିବା, ଡାକ୍ତରକୁ ଦେଖେଇବା ଆକୁ ନେଇକି। ଚାଲ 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 ଚାଲ, ଡାକ୍ତର ଦେଖେଇବା।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।